କାଲି ପ୍ରୋଗ୍ରାମରୁ ପ୍ରୋଗ୍ରାମ ତ ଯାଇଥିଲି, ଆପଣମାନେ ଜାଣିଥିଲେ କାଲି ପ୍ରୋଗ୍ରାମ କରିଥିଲି। ତେଣୁ ଦେହ ଖରାପ ଥିଲା ବୋଲି ମୁଁ ମେଲୋଡ଼ି ପ୍ରୋଗ୍ରାମ କରିନଥିଲି। ତେଣୁକରି କାଲି ତ ପ୍ରୋଗ୍ରାମ ଯାଇଥିଲି। ତାପରେ ପ୍ରୋଗ୍ରାମ ଯାଇଥିଲି, ପ୍ରୋଗ୍ରାମରେ ବହୁତ ମାନେ ଏମିତି ହେଲା କି ମୁଁ ମାନେ ମେଲୋଡ଼ି ମାନେ ରିସେପସନ୍ ପ୍ରୋଗ୍ରାମ ଥିଲା, ମେଲୋଡ଼ି ଷ୍ଟେଜ୍ ପ୍ରୋଗ୍ରାମ ନଥିଲା, ସେଇଟା ରିସେପସନ୍ ପ୍ରୋଗ୍ରାମ ଥିଲା, ମାନେ ବାହାଘର ରିସେପସନ୍ ଷ୍ଟେଜ୍ ପ୍ରୋଗ୍ରାମ ଥିଲା। ତ ବହୁତ ଭଲ, ମାନେ ଷ୍ଟେଜ୍ଟା ଭଲ ସଜେଇ ନଥିଲେ, କଞ୍ଜେଷ୍ଟେଡ଼ ଜାଗା କରିଦେଇଥିଲେ ବହୁତ ଇଏ। ସେଠିକାର ମାନେ ସେମାନେ ମୁଣ୍ଡି ଲୋକ ହେଲେ ବି ମାନେ ସେଇଠି ରାସଳ ଭୂଇଁ କ'ଣ ଚୁଇଁଥିଲୁ ନା କ'ଣ ଗୋଟେ ସେଠିକି ଯାଇଥିଲୁ। ତ ସେଥିପାଇଁ ସେ କ'ଣ ହେଇଛି କି ବହୁତ କଞ୍ଜେଷ୍ଟେଡ଼ ଜାଗା ଥିଲା, ଛୋଟ ଷ୍ଟେଜ୍ ଥିଲା, ଭଲ ଲାଗୁନଥିଲା। ତ ଆମେ ତଳେ ବସିକି ଉପରକୁ ଯାଉଥିଲୁ, ଉପରୁ ତଳକୁ ଆସୁଥିଲୁ, ବହୁତ ପ୍ରୋବ୍ଲେମ୍ ଥିଲା। ତ ଫୋନ୍ ବି ରଖିବାକୁ ସୁବିଧା ନଥିଲା, କିଛି ନଥିଲା। ତ ତାପରେ ଯାଇକି ସବୁ କରିବାକୁ ପଡ଼ିଲା। ତାପରେ ଗୋଟେ ହେଉଛି ପ୍ରୋବ୍ଲେମ୍ କ'ଣ ହେଇଥିଲା କି ମୋର, ମୁଁ କ'ଣ ହେଇଛି ମିରର୍ ନେଇନଥିଲି ହେଲା। ତାପରେ ସେମାନେ ଜାଗା ବି ସୁବିଧା ନଥିଲା, ଗାଁ ଗହଳିରେ ପୁରା ଏମିତି କଲେ ନା, ମେକଅପ୍ ପାଇଁ ମାନେ ସୁବିଧା ବି ନଥିଲା ଗାଁ ଗହଳିରେ। ଲାଷ୍ଟକୁ ଆମକୁ ଦେଲେ ଗୋଟେ ମାନେ TVS ସୋରୁମ୍ରେ। TVS ସୋରୁମ୍ରେ ଆପଣମାନେ ଦେଖିଥିବେ, TVS ସୋରୁମ୍ରେ ମେକଅପ୍ କରିବାକୁ ମାନେ ଜାଗା କରିବାକୁ ଦେଲେ ବହୁତ ମାନେ ସୁଇଟେବୁଲ୍ ଲାଗିଲା ନଥିଲା କିଛି ସେଠୁ। ଯାହାହେଲେ ବି TVS ସୋରୁମ୍ଟା ତ ଗାଁ ଗହଳିରେ ଏମିତି ହିଁ ହୁଏ। ଟିକେ ତାଙ୍କର ଟିକେ ଇଏ ନା ଟିକେ ରଖିକି ଖାଉଥିବା, ସେ ଜାଣିପାରନ୍ତିନି ମେଲୋଡ଼ି କ'ଣ, ପ୍ରୋଗ୍ରାମ୍ କ'ଣ, ଆର୍ଟିଷ୍ଟମାନଙ୍କୁ କେମିତି ଟିକେ ରୁମ୍ ଦରକାର, ଜାଗା ଦରକାର, କିଛି କରିପାରନ୍ତିନି ସେମାନେ। ତ ତେଣୁକରି ସେଥିପାଇଁ ତ ଗୋଟେ କଥା ହେଉଛି କ'ଣ କି ମୁଁ ମାନେ ମିରର୍ ନେଇନଥିଲି। ତ ଏଇ ମୋବାଇଲରେ କ'ଣ କରିଛି, ମୁଁ ମିରର୍ ନେଇନଥିଲି। ତ ସମସ୍ତେ କହିଲେ କି ମିରର୍ ନେଲେ ମିରର୍ କେଉଁଠୁ ଆଣିବ, ଗାଁ ଗହଳିରେ ତ ମିରର୍ ଦୋକାନ ବଜାର ନାହିଁ, କେଉଁଠୁ କ'ଣ କରିବ ଆଉ କ'ଣ କରିବ? ତ ମୁଁ କ'ଣ କଲି, ଏଇ ମୋବାଇଲରେ ସେଠୁ କ'ଣ କଲି, ମୁଁ ମେକଅପ୍ ହେଲି, କିଛି ଦେଖାଯାଉଥିଲା। ତାପରେ ଲାଷ୍ଟ ବେଳକୁ ଲିପଷ୍ଟିକ୍, ତାପରେ ମୁଁ ଯେଉଁ ଲିପଷ୍ଟିକ୍ଟା ଲଗେଇକି ଯାଇଥିଲି, ତ ସେଇଟା କ'ଣ କଲି, ଫେସ୍ ୱାଶ୍ ଧୋଇ ଦେଇ ମୁଁ କହିଲି ଲିପଷ୍ଟିକ୍ଟା ତ ଲଗେଇ ଫେସ୍ ୱାଶ୍ ଧୋଇକି ଲିପଷ୍ଟିକ୍ଟା ପୁରା ଛଡ଼େଇଦେଲି। ଲିପଷ୍ଟିକ୍ଟା ପୁରା ଛଡ଼େଇଦେଲି। ତ ଛଡ଼େଇଲା ପରେ କ'ଣ ହେଇଛି କି ମୁଁ କହିଲି, ତାପରେ ଯେତେବେଳେ ଲିପଷ୍ଟିକ୍ ଛଡ଼େଇଲା ପରେ ସେଠୁ ଆସିଲି ଯେତେବେଳେ, ତାପରେ ଆଉ ଥରେ ଆସିଲି ଲିପଷ୍ଟିକ୍ ଲଗେଇବା, ଲିପଷ୍ଟିକ୍ ବି ପାଇଲିନି। ତ କ'ଣ କରିବି, ତା ଦେହରେ ବହୁତ ମନ ଦୁଃଖ ଲାଗିଲା। ଲିପଷ୍ଟିକ୍ଟା ବି କୁଆଡ଼େ ଗଲା, ଏପର୍ଯ୍ୟନ୍ତ ବି ମୋତେ ଲିପଷ୍ଟିକ୍ ବି ମିଳୁନି। ସେ ଲିପଷ୍ଟିକ୍ଟା କେଉଁଠି ରଖିଲି, ସବୁ ଖୋଜାଖୋଜି କରିସାରିଲିଣି, କିନ୍ତୁ ମୋର ମ୍ୟାଟ୍ ଲିପଷ୍ଟିକ୍ ଯାହା ମୁଁ ଲଗାଏ, ସେଟା କିଛି ସେଇଟା ମିଳୁନି। ସେଥିପାଇଁ ମୋର ମନ ଦୁଃଖ ବହୁତ। କାଲି ଷ୍ଟେଜ୍ରେ, ଆଜି ନହେଲେ ଚଳିବ, ଘରେ ଅଛି, ତ ସେଟା ବି ମିଳିଲାନି। ତ ମୋ ମନ ଦୁଃଖ ଅଛି। ତ ତେଣୁକରି କୁଆଡ଼େ ଗଲା କି ହଠାତ୍ ମୁଁ କିଛି ପାଉନି ବି, ଘରେ ବି ନାହିଁ ସେଟା। ତ ଭାବିଲି ମିରର୍ ବି ନେଇନଥିଲି, ଲିପଷ୍ଟିକ୍ ମିରର୍ କାହିଁକି ନେଇନଥିଲି, କାରଣ ମିରର୍ ଛୋଟ ମିରର୍ ନାହିଁ ଆମର। ତାପରେ ଥିଲା ସେତେବେଳେ ଯାହା, ତ ସେତେବେଳେ ମା ମୋତେ ଆଉ ଗୋଟେ ମିରର୍ ଦେଇଥିଲେ, ମୁଁ ତାଙ୍କୁ ସେ ମିରର୍ଟା ତାଙ୍କୁ ଦେଇଦେଇଥିଲି। ହଁ, ଶାଶୁ ମା ଆସିଥିଲେ, ତ ସେ ମୋତେ ଗୋଟେ ମିରର୍ ଯେଉଁ କିଣିଥିଲେ, କାନ୍ଥ ମିରର୍ଟା। ହଁ, ମୁଁ ହଁ, ଟିକେ ରୁହ। ତ ଛୋଟ ମିରର୍ଟା ମିଳୁନଥିଲା, ତ ସେଇ ମିରର୍ଟା ମୁଁ ମାନେ ଅଭ୍ୟାସ ନାହିଁ, ପ୍ରୋଗ୍ରାମ୍ ବି କରିନଥିଲି, ତେଣୁ ମିରର୍ କିଣିନଥିଲି। ସେମିତି ମିରର୍ ମୁଁ ନେଇକି ମାନେ ପଳେଇଥିଲି, ବିନା ମିରର୍ରେ ମେକଅପ୍ ହେଇଯାଇଥିଲି, ଯାହା ଦେଖାହେଉଥିବି। ତ ସେମାନେ ସବୁ ସିଙ୍ଗର ମାନେ ଥିଲେ, କହିଲେ କି ନାଇଁ, ତୁମେ ଚିନ୍ତା କରନି, ଆଉ ଆମେ ମୋବାଇଲରେ ଆମେ କହିଦେବୁ, ତୁମେ ମେକଅପ୍ ହୁଅ। ତ ତେଣୁକରି ସେ ମୁଁ ମେକଅପ୍ ହେଲି, ଯାହା ବି ହେଲେ ସେମିତି ଇଆଡ଼ୁ ସିଆଡ଼ୁ ମେକଅପ୍ ହେଲି। ତ ତେଣୁକରି ସକାଳୁ କାଲି ପହଞ୍ଚିଲା ରାତି 3:30 4ଟା ରାତି ହେଲା। ତ ମୁଁ କ'ଣ କରିବି, 3:30 4ଟା ରାତି ହେଲା, ତ ତାପରେ ଶୋଇ ପଡ଼ିଲି। ତାପରେ ଶୋଇ ପଡ଼ିଲା ବେଳକୁ 4ଟା। ତ ଆଜି ଟିକେ ଲେଟ୍ରେ ଉଠିଲି ହେଲା, 8ଟା 9ଟା ହେଇଯାଇଥିଲା ଉଠିଲି। କାମ ଫାମ ଚାହୁ ତଥାପି ସବୁ ସରିଗଲାଣି। ତ ମୁଁ ତ ଭାତ ବି ଅଲରେଡ଼ି କରିଦେଇଛି, ଆଉ ତାପରେ କରିବି କ'ଣ, ଭାତ ତ ଅଲରେଡ଼ି ସରିଯାଇଛି, ତାପରେ ଡାଲମା, ତାପରେ ଛୁଇଁ ଟିକେ ଯାଉଛି ଭାଜିଦେବି। ତ ତାପରେ ଏପଟେ ସର୍ଟ ବି କରୁଥିଲି, ଆଉ ଇଏ ନାହିଁ। ଆଶା କରେ ଆହୁରି ଠାକୁରଙ୍କ ଦୟାରୁ ଆଉ ଆପଣମାନଙ୍କ ଏମିତି ଆଶୀର୍ବାଦ ଭଲ ପାଇବା ରହିଲେ ମୁଁ ଏମିତି ବ୍ଲଗ୍ କରୁଥିବି, ଆଉ ଆପଣଙ୍କୁ ନୂଆ ନୂଆ ଜାଗା ଦେଖିଲେ ମୁଁ ଯିବି। ଯେହେତୁ ମୁଁ କୋଭିଡ଼ ପରେ ତାପରେ ମୁଁ ପ୍ରୋଗ୍ରାମ୍ କରିନଥିଲି, ଇଣ୍ଡିଭିଜୁଆଲ୍ ଗୋଟେ ଗୋଟେ ପ୍ରୋଗ୍ରାମ୍ କରୁଥିଲି, କିନ୍ତୁ ମୁଁ ଯେତେବେଳେ ଆଗରୁ ପ୍ରୋଗ୍ରାମ୍ କରୁଥିଲି, ତ ଆପଣମାନଙ୍କ ସେତେବେଳେ ମୁଁ କଣ୍ଟାକ୍ଟରେ ନଥିଲି। ତ ତେଣୁକରି ଆପଣମାନଙ୍କ ଭଲ ପାଇବା ସେତେବେଳେ ମୁଁ ପାଇପାରୁନଥିଲି। ତ ତେଣୁକରି ଆପଣମାନଙ୍କ ଭଲ ପାଇବା ଏମିତି ଥାଉ ମୋ ଉପରେ। ଆପଣମାନଙ୍କ ଭଲ ପାଇବା ଦେଉଛନ୍ତି ମୋତେ, ବହୁତ ଖୁସି ଲାଗୁଛି ସମସ୍ତଙ୍କୁ। ମୁଁ ସମସ୍ତଙ୍କୁ ଠାକୁରଙ୍କୁ ଡାକିବି, ଆପଣମାନେ ସମସ୍ତେ ଏମିତି ଭଲ ପାଅ, ଆପଣ ସେମିତି ଭଲରେ ଥାଆନ୍ତୁ, ଆପଣମାନେ ଭଲରେ ସବୁବେଳେ ହସ ଖୁସିରେ ସେମିତି ଥାଆନ୍ତୁ। ଆଉ ଆପଣମାନଙ୍କ ପାଇଁ ମୁଁ ବି ଏମିତି ଟିକେ ହସି ପାରୁଥାଏ। ତ ଚାଲୁ, ମୁଁ ଯାଉଛି ଛୁଇଁ ଭଜା ଟିକେ ଭାଜିବି। ତ ଆପଣମାନେ ଏମିତି ଆଶୀର୍ବାଦ କରନ୍ତୁ, ମୁଁ ପ୍ରୋଗ୍ରାମ୍ ମାନେ ଆସିଲେ ମୁଁ ଇଏ କରିବି। ଖାଲି ଦେହରେ ବୁଲୁଛନ୍ତି ଆମ ରାମଦେବ ବାବା, ଇଏ ଗୋଟେ ରାମଦେବ ବାବା ଆମର। କ'ଣ ବାପା ବି ଯାଇନାହାନ୍ତି, ବାପା ବି ଯାଇନାହାନ୍ତି ସେଦିନଠାରୁ, ବାପା ଯାଇନାହାନ୍ତି। ମୋ ଛୁଇଁ ଗଳି ପଡ଼ିଲା। ବାପା ବି ସେଦିନଠାରୁ ଯାଇନାହାନ୍ତି, ବାପା ଗାଁରେ ଅଛନ୍ତି, ବାପା ଗାଁରେ ଅଛନ୍ତି। ତ ଦାଦାଙ୍କ ସାଙ୍ଗେ ଯାଇଛନ୍ତି ପୁରୀ କାଲିଠାରୁ ବୁଲିବା ପାଇଁ। କାଲି ଖରାବେଳୁ ଯାଇଛନ୍ତି ପୁରୀ, ଏପର୍ଯ୍ୟନ୍ତ ବୁଲୁଛନ୍ତି। ସକାଳେ ଫୋନ୍ କରିଥିଲି, ବାପା କହିଲେ କି ଆମେ ରାତି ସାରା ମାନେ ବୁଲିଲୁ ଠାକୁରଙ୍କ ପାଖରେ, ଜଗା ପାଖରେ, ତାପରେ ବୁଲାବୁଲି କଲୁ। ତାପରେ ଏବେ କ'ଣ କଲେ କି ସେ କ'ଣ କଲେ, ଏବେ ଫୋନ୍ କରିଥିଲି କେତେବେଳେ, 10ଟା ବେଳକୁ। ତ ସେ କହିଲେ କି ଆମେ ସକାଳୁ ଯାଇକି ଲୋକନାଥ ପୁରୀ ବୁଲାବୁଲି କରିକି ଆସିଛୁ, ଗୋଟେ ଆଶ୍ରମରେ ଶୋଇଛୁ, ରାତି ସାରା ଶୋଇନୁ, ଶୋଇଛୁ, ଆଉ ହବ ଯଦି ଆଜି ଟିକେ ଜଗନ୍ନାଥ ଦର୍ଶନ କରିବୁ, ଅବଢ଼ା ପାଇବୁ, ତାପରେ ବାହାରିବୁ। ଫୋନ୍ କଲି, ତେଣୁକରି ବାପା ଆଣିଥିଲେ ଛୁଇଁ, 10 କିଲୋ ଛୁଇଁ। 10 କିଲୋ ଛୁଇଁରୁ ତାପରେ 10 କିଲୋ ଛୁଇଁ ମୁଁ ଦେଖେଇଥିଲି ଆପଣଙ୍କୁ, ଦେଖନ୍ତୁ ଆହୁରି ଛୁଇଁ ଥୁଆ ହେଇଛି। ମୁଁ ତାକୁ ବସ୍ତାରେ ଏମିତି ଓଦା କରି ଦେଇଦେଇଛି।
ତ ତେଣୁକରି ସେଇଟା ମାନେ ମୁଁ ଇଏ କରୁଛି। ସେପଟେ ଶ୍ରୀକାନ୍ତ କଣ କରୁଛନ୍ତି? କାଲି ଜୁନିୟର ଲିପୁନ, ଆମର ଜୁନିୟର ଲିପୁନ ଆସିଥିଲେ, ସେ ରେକର୍ଡ଼ିଂ କରିବା ପାଇଁ ଟାଇଗର ଷ୍ଟୁଡ଼ିଓରେ ମାନସ ପାଖକୁ ଶ୍ରୀକାନ୍ତ କରିଥିଲେ। ତ ତାଙ୍କର ମିକ୍ସିଂ କରୁଛନ୍ତି। ତ ତାଙ୍କର ଚାଲିଛି ଗୋଟେ ର୍ୟାପ୍ ସେ କରିଥିଲେ, କରି ଚାଲିଛି। ଯାଉଛି ଛୁଇଁ ଭଜା ଭାଜିଦେବି, ଛୁଇଁ କାଟିବି। ଆଉ ଗୋଟେ ତ ଅନ୍ଧାର ହେଇକି ଅଛି, କିଛି ନାହିଁ। ଛୁଇଁ କାଟିବି, ଭାଜିଦେବି। ମୁଁ ଛୁଇଁ କାଟି ଭାଜି ଦେଉଛି ଜଲ୍ଦି। ଏଇଠି ଯାଉଛି କାଟିଦେବି। ବସେଇ ଦେଇଛି ଛୁଇଁ, ମୁଁ ବସେଇଲି ଅଲରେଡ଼ି। କାଟିକି ପୁରା ଏମିତି ତାକୁ ଲୁଣ ହଳଦୀ ଦେଇକି ସିଝେଇ ଦେଲି ଆଉ ବସେଇ ଦେଇଛି। ଟିକେ ଫୁଟେଇକି ତାକୁ ଭାଜିଦେବି। ଛୁଇଁ ଭଜା ମୋତେ ଟିକେ ବେଶୀ ଭଲ ଲାଗେ। ମୋତେ ତରକାରୀର ଛୁଇଁରୁ ଏତେ ଭଲ ଲାଗେନି, ରେୟାର ମସଲା ଦେଇକି ଭଲ ଲାଗେ। ଆଉ ଗୋଟେ ମସଲା ଦେଇକି ଛୁଇଁ ଭାଜନ୍ତି ସେଥିପାଇଁ। ଆଉ ଏଠି କଟକରେ ତ ଏତିକି ଛୁଇଁ କିଣିବ ବହୁତ ରେଟ୍। ରାଉରକେଲାରୁ ଗଛ ଆମର ଅଛି ବୋଲିକି ସେଥିପାଇଁ ଘରୁ ପଡ଼ିଥିଲେ ଏତିକି ଛୁଇଁ ଆଣିଥିଲେ, 10 କିଲୋ ତ ଦେଖିଥିବେ। ସେଥିପାଇଁ କରିକି ଦେଖେଇଥିଲେ ମୋ ମନ ହେବି। ଟିକେ ଜିରା ସୋରିଷ ଲଙ୍କା ଟିକେ ପକେଇଦେଲେ ହେଇଯିବ ଭଜା, ଆଉ କିଛି କରିବା ଦରକାର ନାହିଁ। ଫୁଟିବ ଲଙ୍କା। ଘରୁ ମାମା ଫୋନ୍ କରିଥିଲା, ଦିଦିର ଦେହ ଟିକେ ଖରାପ ଅଛି, ମେଡ଼ିକାଲ ଯାଇଥିଲା, ମନଟା ଟିକେ ଦୁଃଖ ଅଛି, ଭଲ ଲାଗୁନି। ସେଥିପାଇଁ ବଡ଼ ଭଉଣୀ ପୁରା ମୋ ମା ପରିକା। ମୋ ବଡ଼ ଦିଦିକି ଦେଖିଥିବେ, ସେ ପୁରା ମା ପରିକା। ବହୁତ ମନ ଦୁଃଖ, ତାର ଟିକେ ଦେହ ଭଲ ନାହିଁ। ଆଉ ଏମିତି ଆଉ ଜିରା ସୋରିଷ ଟିକେ ଫୁଟେଇ ଦେଲା ପରେ ଆଉ ଲୁଣ ହଳଦୀ ଦେଇକି ସିଝା ହେଇଯାଇଥିବ, ତଥାପି ହେଇପାରେ ନ ହେଇପାରେ, ଏମିତି କରିଦେବେ। ଦହି ଭାଜିବେ, କାରଣ ମୁଁ ଅଲରେଡ଼ି ସିଝେଇ ଦେଇଥିଲି ନା, ସେଥିପାଇଁ। ଆଉ ଦହି ପଖାଳ ଚିକେନ୍ କଲେ ମୁଁ ଦହି ଭାତ ଖାଇବି, ଦହି ଭାତ କହିଲେ ମୁଁ ଖାଇବିନି। ଆଉ ଦହି ଭାତ ଟିକେ ଯୋଗାଡ଼ ଦେବା ତାଙ୍କ ପାଇଁ। ଦହି ଗରମ ଭାତ ଦହି ପଖାଳ କରିକି ସେ ଖାଇବେ। ତେଲ ଦେଇକି ଭାଜିବେ, ଅଧିକା ତେଲ ଦେଇକି ଭାଜିଲେ ତାର ଟିକେ ଭଲ ଟେଷ୍ଟ ଲାଗିବ। ଦେଖିବି, ଦେଖୁଛି ରୁହନ୍ତୁ, ଦେଖୁଛି ଛୁଇଁ ଭଜା ମୁଁ ଦେଖିବି, ଦେଖୁଛି। ଆର ଛୁଇଁ ଟିକେ ଭଲ ଭାଜିଲେ, ଛୁଇଁଟା ତ ଭଲସେ ତେଲ ଦେଇକି ଭାଜିଲେ ଟିକେ ଭଲ ଟେଷ୍ଟ ଲାଗିବ। ସେଥିପାଇଁ ଦହିଟା ବାହାର କରି ଫ୍ରିଜରୁ ଖାଇଦେବି। ସେ ପୁଣି ଖାଇକି ଯିବେ, ପୁଣି ଟେନସନ୍। ଭାତ କରିଦେଇଛି, କ'ଣ କରିବା ଦେଖିବା। ଥକା ବି ଲାଗୁଛି। କପଡ଼ା ବି ସେମିତି ଭେଜେଇଛି, ତାକୁ ବି ସେମିତି ଇଏ କରି ଧୁଆ ଧୁଇ କରିବି।
वो मेरी फेवरेट टीम थी।
माखन सिंह और आईपीएस अरविंद में क्या संबंध है? इंटरनेट पे कोई इंफॉर्मेशन
କିଏ ଖାଇବ ଦହି ପଖାଳକୁ ଛୁଇଁ ଭଜା?
मैंने इसका नाम तो कहीं सुना है। जंतर मंतर पुलिस स्टेशन के एक इंस्पेक्टर को मैं अच्छी
ଦହି ପଖାଳକୁ ଛୁଇଁ ଭଜା।
डिपार्टमेंट को पता चले बिना कोई भी इंफॉर्मेशन निकालने के लिए I will definitely need some time.
Time ही तो नहीं है।
ପନିର।
फोन टैप हो सकता है।
ଆମର ଖିଆପିଆ ସରିଲା, ଖାଇ ପିଇ ସାରିଲୁ। ଶ୍ରୀକାନ୍ତ ତାର ପଳେଇଲେ, ସେ ତାର ପଳେଇଲେ, ମାନସ ପାଖକୁ ପଳେଇଲେ। ଆଉ ତାପରେ ମୋର କପଡ଼ା ଧୋଇକି ଛାତ ଉପରେ ଯାଇକି ଶୁଖେଇ ଦେଇକି ଆସିଲି। ଯାଉଛି ଟିକେ ଏବେ ଗଡ଼ିବି। ଆଉ ତାପରେ ଗଡ଼ିବି। ଆଉ ତାପରେ ଶୁଏନି ମୁଁ ଖରାବେଳେ, ଟିକେ ଗଡ଼େ ଖାଲି, ଶୁଏନି ମୁଁ। ଟିକେ ଜଷ୍ଟ ହାଲକା ଗଡ଼େ, ଆଉ ଶୋଇବା ତ ଦୂରର କଥା ଛାଡ଼। ଟିକେ ଗଡ଼ି ପଡ଼େ ଟିକେ। ଆଉ କାମ ତ ଦୁନିଆ ଥାଏ, ହେଲେ ଗଡ଼ି ପଡ଼େ ଟିକେ। କ'ଣ କରିବା? ଚାଲ, ଆପଣମାନେ ଟିକେ ଗଡ଼ି ପଡ଼ନ୍ତୁ। ଉଠିଲେ ମୁଁ ଚା ଦେବି। ସନ୍ଧ୍ୟା ହେଇଗଲାଣି, ଶ୍ରୀକାନ୍ତ ଆସିନାହାନ୍ତି, କାମ ସେପଟେ କରୁଛନ୍ତି, ଯାଇଛନ୍ତି ଟାଇଗର ଷ୍ଟୁଡ଼ିଓ। ସନ୍ଧ୍ୟା ହେଇଗଲାଣି, ଆଉ ମୁଁ କ'ଣ କରିବି? ଆଉ କିଛି କାମ ତ ନାହିଁ। ତ ବାପା ଘରେ ଯାଇଛନ୍ତି ପୁରୀ, ତ ପୁରୀ ଭକ୍ତଙ୍କ ଅନୁଭୂତି ମୁଁ ଟିକେ ଟିଭି ଲଗେଇଛି ଜୟ ଜଗନ୍ନାଥ ଟିଭିରେ।
ସେଇ ଭକ୍ତମାନଙ୍କୁ ନେଇ ଭକ୍ତିର କଥା ସମ୍ମାନ ଦେଇ
ସେ କହିବେ, ମୁଁ ଦେଖିବି ଟିକେ। ବାପା କ'ଣ କହୁଛନ୍ତି ଟିକେ। ଦାଦା ଯାଇଛନ୍ତି, ବାପା ଯାଇଛନ୍ତି ଏଇଠି।
ଏଇ ଭାବପୂର୍ଣ୍ଣ ମୁହୂର୍ତ୍ତରେ ପହଞ୍ଚିବା ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭି କରିଥାଏ।
ଦେଖିବି। ଆଉ
ଯେଉଁ କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ସିଂହଦ୍ୱାର ସମ୍ମୁଖରୁ ଭକ୍ତଙ୍କ ଅନୁଭୂତି।
ଆଜି ସୁଟିଂ ହେବ କହିଛନ୍ତି ଶ୍ରୀକାନ୍ତ। ସେଦିନ ଗୋଟେ ଗୀତ ଗାଇଥିଲି ମୁଁ। ଆଜି ଆସିଲେ ସୁଟିଂ ହେବ।
ବେଶ ଭକ୍ତିପୂର୍ଣ୍ଣ ଭାବପୂର୍ଣ୍ଣ ପରିବେଶ ସୃଷ୍ଟି ହୁଏ।
ଆଉ କିଛି ରୋଷେଇ କରିବି ରାତିରେ। ସେ ଆସିଲେ ଜଣାପଡ଼ିବ ରୋଷେଇ କ'ଣ କରିବି।
ପ୍ରତ୍ୟେକ ହୃଦୟରେ ଉପସ୍ଥିତ।
ଶ୍ରୀକାନ୍ତ ଆସିଗଲେ, ଯାଇଛନ୍ତି ଧୋଇବାକୁ। ଆଉ ଏଠି କ'ଣ ନେଇକି ଆଇଛନ୍ତି ସବୁ। ପରଦିନ ସଂକ୍ରାନ୍ତି ଅଛି, ଆଉ ତେଣୁ କରିକି ବୁଧବାର ଦିନ ସଂକ୍ରାନ୍ତି ଅଛି। ଆଉ କହିଥିଲି ଟିକେ କଖାରୁ ଫଖାରୁ କ'ଣ ନେଇକି ଆସିବା ପାଇଁ, ଆସିଛନ୍ତି ଟମାଟୋ ଫମାଟୋ ନେଇକି। ଆଉ ଦେଖିବା, କୋବି କାଇଁ ବାଇଗଣ ନେଇକି ଆଇଛନ୍ତି, ଅଛି ଆଉ ନେଇକି ଆଇଛନ୍ତି ବାଇଗଣ। କହିଲି ତାଙ୍କୁ ଅଛି ସବୁ ନେଇକି ଆଇଛନ୍ତି ବାଇଗଣ, ବନ୍ଧାକୋବି ବ୍ୟାଗରେ କିଣିକି ଖାଇଲେ ବୋଧେ। ହେ ଭଗବାନ, ଦହି ନେଇକି ଆଇଛନ୍ତି। ପିଠା କରୁଛି ଏଠି, ପିଠା କିଏ ଖାଇବ ଆସ। ଚକୁଳି କରୁଛି, ଆଣରେ ପକେଇଛି ବନ୍ଧାକୋବି, ପିଆଜ, କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ସବୁ ପଡ଼ିଛି। କିଏ ଖାଇବ ଆସ। ଶ୍ରୀକାନ୍ତ ସେପଟେ ଖାଉଛନ୍ତି। ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ ମୁଁ ଭାବୁଛି। ତ ଆଜି ପାଇଁ ଭିଡ଼ିଓଟା ମୁଁ ଭାବୁଛି ଏଇଠି ଶେଷ କରିବି। ଆଜି ପାଇଁ ଭିଡ଼ିଓଟା ମୁଁ ଏଇଠି ଶେଷ କରିବି ଭାବୁଛି, ରହୁଛି। ତ କାଲି ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ଆସିବି। ଆଜି ପାଇଁ ଭିଡ଼ିଓ ଏତିକି ରହୁଛି। ଏଇଠି ସବୁ ଆଣି ଗଦା ହେଇଛି, ଯାତ୍ରା ହେଇଛି, ଯାତ୍ରା ଯାତ୍ରା। ରହୁଛି ଆଜି ପାଇଁ ଭିଡ଼ିଓ ତାହେଲେ ଏତିକିରେ। ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ଲଭ୍ you all, Jay Jagannath.